ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍, ଆମର ସମସ୍ତଙ୍କର ଚ୍ୟାନେଲ୍ ଜ୍ୟୋତି ସାଇ ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଫେର୍ ବହୁତ ଦିନ ପରେ ଏଇଟା ଗୋଟେ ନ୍ୟୁ ବ୍ଲଗ୍। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ବେଲେ ଫ୍ରେଣ୍ଡସ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା ଯଦି ଭଲ ଲାଗବା ବେଲେ ପ୍ଲିଜ୍ ଲାଇକ୍ଟେ, କମେଣ୍ଟଟେ କରିବେ ଆଉ ସେୟାର ବି କରିଦେବେ। ତ ଫ୍ରେଣ୍ଡସ୍, ଏଇଟା କିନି ଦେଖୁନ୍, ଆମେ ଏଇଟା ପଲେଇ ଆସିଲୁ ନା ସକାଳୁ ସକାଳୁ ଏଇଟା ବରପାଲି। ଆଉ ମୁଇଁ କିନି ଘରେ ବିଲକୁଲ ବି ମାନେ ବ୍ଲଗ୍ଟା ଷ୍ଟାର୍ଟ କରି ନା ପାରିଲି, ତ ସେଥିଲାଗି ନେଇକେ ଏଇଟା ପୁରା ଏନକେ ପହଞ୍ଚିଲି ଆଉ ଏଇଟା କିନି ବ୍ଲଗ୍ ଷ୍ଟାର୍ଟ କଲି। ତ ଏଇଟା ଦେଖୁନ୍, ଆମେ ପଲେଇ ଆସିଛୁ ମେହେର୍ସ ଦୋକାନକେ। ତ ହିନୁ କିନି ଟିକେ କପଡ଼ା ନେବାର ଅଛି। ତ ଏଇଟା ଦେଖୁନ୍, ଆଉ ଏବେ ତ ମୁଇଁ ଯାଇଥିଲି ମାନେ ଡୁମରିପାଲି, ତ ସେଟା ତ ଆପଣମାନେ ଦେଖିଛନ୍। ମୁଇଁ ତ ସବୁ ଘିନି ଘୁନା ସାଇଲିନ ମୋର୍ ଲାଗି ଯେନ୍ଟା ମୋର୍ ଟିକେ ଦରକାର ଥିଲା। ଆଉ ଏଇଟା କିନି ଆଜିକା ସାଇଡ଼୍ ବାପାର ଲାଗି ନେଇଛୁ ଏନ୍ତା ସାର୍ଟ ସୁଟି, ତ ଆଜିକା ଏଇଟା ନେମୁ। ତ ଦେଖୁନ୍, ମୁଇଁ ଆଗକେ ଆଗକେ ଦେଖୁଛେ ଆପଣମାନଙ୍କୁ ସବୁ। ତ ଏଇଟା ଦେଖୁନ୍ ସମ୍ବଲପୁରୀ କପଡ଼ା। ତ ସାର୍ ବାପା କହୁଛନ୍ କି ମୁଇଁ ଏଥର ସାର୍ଟ ବନାମି, ତ ଏନ୍ତା ଯେନ୍ ସାର୍ଟ ପିସ୍ ମାନେ ଆସି, ତ ସେ ସାର୍ଟ ପିସ୍ ମାନେ ନେମି ଏଥର କହୁଛନ୍ ଆଉ ବନାମି କହୁଛନ୍। ତ ମୁଇଁ ବି ହଁ କହିଲି। ଆଉ ମୁଇଁ କହୁଥିଲି କି ବାକି କିନି ସାର୍ଟ ନେଇଯାଅ କେତେଟା କହୁଥିଲି, ବାକି ତ ସାର୍ଟ କିନି ନା ନିଆ କହିଲେ। ଆଉ ଏଇଟା କିନି ସାର୍ଟ ପିସ୍ ନେମି କହିଲେ, ତ ଏଇଟା କିନି ଆମେ ସାର୍ଟ ପିସ୍ ନେମୁ। ତ ଏଇଟା ସମ୍ବଲପୁରୀ କପଡ଼ାର ଏଇଟା ରେଡ୍ ବ୍ଲାକ୍ ଯେନ୍ଟା ଆପଣମାନେ ଦେଖିଲେ, ତ ସେଟା ନେଲୁ। ଆଉ କିନି ଏଇଟା ଦେଖୁନ୍, ଫେର୍ ତଲକେ ଯାଉଛୁ। ଆଉ ଏଇ ଦୋକାନରେ କିନି ଏନ୍ତା 2 ଷ୍ଟାର 3 ଷ୍ଟାର କରି ଅଛେ। ତ ଏଇଟା କିନି ଆମେ ଫେର୍ ତଲକେ ଯାଉଛୁ। ତ କିନି ଏଇଟା ଦେଖୁନ୍, ଏ ଯେନ୍ ମୋର୍ ମାନେ ଟିକେ କାର୍ଟୁନ୍ ବେଲଟା ଥିଲା କିନି, ହେଟାକେ ବାବୁ ଆଉ ତାର ବାପାକେ ଦେଖୁଛନ୍, ମାନେ ଦେଖଉଥିଲେ ସାଇ ବେଟାକେ। ଆଉ ଏ ଦେଖୁନ୍, ଆମେ ତଲକେ ଆଇଥିଲୁ ଆଉ ହେନୁ କିନି ଟିକେ ନା ମିଲଲା, ତ ଏଇଟା ସମ୍ବଲପୁରୀ କପଡ଼ା ଗୋଟେ ଖାଲି ନେଇକରି ପଲାଲୁ। ଆଉ ଯେନ୍ ପ୍ରିଣ୍ଟେଡ଼ ବାଲା ନା ମିଲସି କେ ଯେନ୍ ଏନ୍ତା କପଡ଼ା ମାନେ, ତ ସେ କପଡ଼ା ବି ନେମି କହୁଥିଲେ, ବାକି କିନି ଭଲଟା ନାଇଁ ମିଲଲା, ବୋଲେ ଥିଲା, ବାକି ଆମକୁ ଭଲ ନାଇଁ ଲାଗଲା, ତ ସେଟା ନାଇଁ ନେଲୁ। ଆଉ ଏଇଟା କିନି ଫେର୍ ଅଲଗା ଦୋକାନକେ ଯାଉଛୁଁ। ଆଉ ଖରା ତ ଯେତେ କରୁଛେ ଯେ ନା କହନ, ପୁରା ବହୁତ ପୁରା ଖରା କରୁଛେ। ଆଉ ହେନୁ କିନି ବାବୁକେ ଦେଖୁନ୍, ପୁରା ସେ କଲା କଲା ଅଛି। ଆଉ ଗାଡ଼ିରେ ଗଲା ବେଲେ କିନି ବହୁତ ସେ ଝୁମରୁଥିସି ଖାଲି, ତ ସେ କିନି ଶୋଇ ପଡ଼ିଥିସି। ବାକି କିନି ଆଚିନ୍ ଟିକେ ଚେତିଛେ ଆଉ ଆସିଲା ବେଲେ ବି କିନି ପୁରା ବାଟ ସାରା ଶୋଇଛେ। ତ ଯେତେବେଲେ ଯେନ୍ତା କରସି। ତ ଏଇଟା ଦେଖୁନ୍, ଆମେ ଅଲଗା ଦୋକାନକେ ପଲେଇ ଆସିଲୁ। ଆଉ ୟା ଯେନ୍ ଦୋକାନକେ ଯିମୁ କିନି, ସେନୁ ନେଇକେ ଖାଲି ମାନେ ସାର୍ଟ ପ୍ୟାଣ୍ଟ କପଡ଼ା ଖାଲି ମିଲସି, ମାନେ ପିସ୍ ମାନେ। ତ ସେନ୍କେ ଏଇଟା ଯିମୁ। ଆଉ ବରପାଲି କିନି ପୁରା ବଡ଼ ବଡ଼ ଦୋକାନ ମାନେ ଅଛି, ଆଉ ସବୁ କିନି ବହୁତ ବଢ଼ିଆ ମିଲସି, ଆଉ କପଡ଼ା ମାନେ ବି କିନି ବହୁତ ଭଲ ବାହାରସି ବି। ତ ଦେଖୁନ୍, ଏଇଟା ଫେର୍ ଆମେ ଗୋଟେ ଦୋକାନକେ ପଲେଇ ଆସିଲୁ। ଆଉ ଏଇନୁ କିନି ନେସୁଁ ସାର୍ ବାପାର ଲାଗି ସାର୍ଟ ପିସ୍। ଆଉ ବାବୁର ବି କିଛି ଘିନବାର୍ ନାଇନ, ତ କାଣା କାଣା ନେମାଗା ବୋଲିକରି କହୁଥିଲେ, ବାକି ତ କିଛି ଇଥର ତ ନେଇଛେ କେତେଟା ସାର୍ଟ ପ୍ୟାଣ୍ଟ ତାର୍ ଲାଗି, ତ ନା ନିଏ ଏନୁ କିଛି ବି ତାର୍ ଲାଗି, ତ ଖାଲି ସାର୍ ବାପା ଲାଗି ନେମି। ଆଉ କହୁଥିଲେ କି ବାବୁ ଲାଗି ବି ସାର୍ଟ କପଡ଼ା ନେମାକେ, ମାନେ ଏନ୍ତା ପ୍ରିଣ୍ଟେଡ଼ ବାଲା ଆଉ ବନାମା କହୁଥିଲେ ଯେ, ମୁଇଁ କହିଲି କି ଏଭୁ କେତେ ବନାବ ବୋଲିକରି ନାଇଁ କହିଲି। ଆଉ ଇନୁ କିନି ଏଇଟା ତାକର୍ ଲାଗି ମୁଇଁ ଦେଖୁଛେଁ କେନ୍ଟା ନେମୁ ଯେ। ତ ତାକୁ କିନି ମୁଇଁ କହେସି କି ଦେଖ ତମେ କେନ୍ଟା ନେବ, ତମକୁ କେନ୍ଟା ଭଲ ଲାଗୁଛେ। ନାଇଁ, ସେ କହିବେ କି ତୁଇ ଦେଖ କେନ୍ଟା ଭଲ ଲାଗୁଛେ, କେନ୍ କପଡ଼ା କହିବେ, ତ କାଁ କରବ ହେଲେ। ତ ଏଇଟା ଫେର୍ ମୁଇଁ ଚଏସ୍ କରୁଛେଁ। ତ ଆପଣମାନଙ୍କୁ କେନ୍ଟା ଭଲ ଲାଗୁଥିଲା ପ୍ଲିଜ୍ କମେଣ୍ଟରେ ଟିକେ ବତାବେ। ମୋତେ ତ ହେନ୍ତା ହି ହ୍ୱାଇଟ୍ କଲର୍ ଭଲ ଲାଗୁଛେ। ତ ଯେନ୍ଟା ନେଇଛେ ମୁଇଁ ସେଟା ଆପଣମାନଙ୍କୁ ଫେର୍ ଦେଖାମି ନ, ୟାଚିନ୍ ତ ନାଇଁ ଦେଖେଇ ପାରେନ। ଆଉ ଯେତେ ବି ହଉଛେ ଟିକେ ଟିକେ ଏଇଟା ଆମେ ଭିଡ଼ିଓ ବନେଇ ଦଉଛେଁ। ଆଉ ଏଇଟା କିନି ମୁଇଁ ଭଏସ୍ ଓଭର୍ ଦେଲା ବେଲେ ସାଇ ବେଟା ଫେର୍ ହେନ୍ତା ମାନେ ଖେଲୁଥିଲା, ତ ତାର ଭଏସ୍ ଭିତରେ ଆସିଯାଇଛେ। ଆଉ ଏଇଟା ଦେଖୁନ୍, ସାଇ ବେଟା କେନ୍ତା କଲେ କଲେ ବସିଛେ ଉପରେ ଯେ। ତ ଇ କପଡ଼ା ବି ଆମେ ନେଲୁ। ଦେଖୁନ୍ କେନ୍ତା ମାନେ ନେଭି ବ୍ଲୁ ଟାଇପ୍ର ବହୁତ ବଢ଼ିଆ ଲାଗୁଥିଲା ଏଇ କପଡ଼ାଟା। ଆଉ ଜିନ୍କେ ବି ଗଲେ ନିକେ ସାଇର୍ ବାପା କି ତୁମେ ଦେଖ କେନ୍ଟା ଗୋଟେ ବଲମି, ମୋର୍ ଲାଗି ଘିନମି କି ବାବୁ ଲାଗି ବି ଘିନମି କିନି, ସେ କହିବେ କି ତୋତେ ଦେଖ କେନ୍ଟା ଭଲ ଲାଗୁଛେ ହେଟା ନେ ମତେ ବଲବେ। ତ ହେନ୍ତା କରସନ୍ ନ। ମୁଇଁ ବି କେନ୍ଟା ଗୋଟେ ଶାଢ଼ୀଟେ ଘିନମି କିନି କି ବାବୁ ଲାଗି ସାର୍ଟଟେ ଘିନମି, ଦେଖ ତ ଏଇଟା ଭଲ ଲାଗୁଛି କେନ୍ ନେମା କେଁ ବଲମି ବୋଲେ କିନି ବିଲକୁଲ ସେ କହନି ନାଇଁ, ତୋତେ ଯେନ୍ଟା ଭଲ ଲାଗୁଛି ତୁଇ ହେଟା ହିଁ ନେ ବଲବେ, ହେନ୍ତା କରସନ୍। ଆଉ ଏଇଟା ଦେଖୁନ୍, ଆମେ ଗଣ୍ଡାରାମ ଜୁଏଲର୍ସକେ ଟିକେ ପଲେଇ ଆସିଲୁ। ଆଉ ଏଇଟା କିନି ଦେଖୁନ୍, ପୁରା ଆମେ ଭିତରକେ ପଲେଇ ଆସିଲୁ ନା। ଆଉ ଏଇଟା କିନି ଏନ୍ତା ଟିକେ ମାନେ ରୋଡ଼ର ମାନେ ଟିକେ ଭିତର ଆଡ଼କେ ଟିକେ ପଶବାର୍କେ ପଡ଼୍ସି। ତ ଏଇଟା କିନି ଦେଖୁନ୍, ପୁରା ଭିତରକେ ଆମେ ପଲେଇ ଆସିଲୁ ନା। ଆଉ ଏଇଟା କିନି ବହୁତ ବଡ଼ ଏରିଆରେ ପୁରା ଅଛି ଦେଖୁନ୍, ଆଉ କେତେ ବଢ଼ିଆ ପୁରା ଅଛି ଗାର୍ଡେନ୍ ମାନେ ବି। ଆଉ ବହୁତ ପୁରା ଗଛ ଗୁଚା ଜଗା ହେଇଥିସି, ବହୁତ ବଢ଼ିଆ ଲାଗ୍ସି ଫଟୋ ମାନେ ହେବାର୍ ଲାଗି ବି କିନି ବହୁତ ଭଲ ଭଲ ମାନେ ସିନେରୀ ମାନେ ଅଛି, ଭଲ ଲାଗ୍ସି। ତ ଏଇଟା ଦେଖୁନ୍।
ଆସିଗଲୁ ଆଉ ପହଞ୍ଚିଗଲୁ ପୁରା। ଦେଖୁନ୍ କେଡ଼େ ଦୁକାନ ଯେ। ଆଉ କେନ୍ କେନ୍ ମାନେ ଆସିଛନ୍, ଟିକେ ମତେ କମେଣ୍ଟ କରବେ। ତ ପାଖେ ଆଖେ ଯେନ୍ ମାନେ ତ ଥିବେ, ପ୍ରାୟ ଆସିଥିବେ। ଆଉ ସମସ୍ତେ ତ ଇନକେ ହିଁ ଆଏସନ୍, ଇ ପାଖର ଆଖର ଲୋକେ ପ୍ରାୟ ଇନକେ ସମସ୍ତେ ଘିନି ଯାଏସନ୍। ଆଉ ଜାଣା ବି ମତେ ଦରକାର ହେସି କି ନି କହ, ମୁଇଁ ଗଣ୍ଡରାମ ଜୁଏଲର୍ସ ନୁ ହିଁ ଆନସି। ତ ଏଇଟା ଦେଖୁନ୍, ପହଞ୍ଚିଗଲୁ। ଆଉ ଏଇଟା ସାଇ ବେଟାକେ ଟିକେ ସାଇ ବାପା ପାନି ପିଇ ଦଉଛନ୍। ଆଉ ଖରା ଯେନ୍ତା କରୁଛି ଯେ କାଣା କହିବ ବୋଲେ, ଖାଲି ସୁସ୍ କରୁଛି ନ। ଆଉ ମୁଇଁ ତ ବାଟ ଆସିଲା ବେଲେ ହିଁ ପୁରା ବୁତଲି ଖତମ କରିଦେସି ପାଏନ୍, ବାଟ ଅଟକି ଅଟକି ପାଏନ୍ ପିଉଥିସି, ସାଇ ବେଟାକେ ବି ପାଏନ୍ ପିଉଥିସି। ତ ଏଇଟା ଦେଖୁନ୍, ଆଉ ଇନ କିନି ପୁରା କେତେ ବଢ଼ିଆ ପୁରା ଗାର୍ଡେନ୍ ଅଛି ଦେଖୁନ୍। ତ ଇନ କିନି ଜଣେ ବସିଥିଲେ, ଆଉ ମୁଇଁ ଭାବୁଥିଲି କି ଭିତରକେ ଏଲାଉ ଥିବା ନାଇଁ ଥିବା, ବାକି ସେ ଆମକୁ କହିଲେ କିନି ଭିତରକେ, ଆମେ ନାଇଁ ପଚରେ, ବାକି ତାକର କହିଲେ କି ଭିତରକେ ବି ଯାଇପାରବ, ଫଟୋ ଫୁଟା ହେବ କାଏଁ ଯ ବୋଇଲେ। ତ ଏଇଟା କିନି ଆମେ ଆସିଲୁ, ଦେଖୁନ୍ କେତେ ବଢ଼ିଆ ଲାଗୁଛି ପୁରା। ଆଉ ଇନ କିନି କେତେଟା ରିଲ୍ସ ବନେଇଛେ, ସେଟା ତ ଆପଣମାନେ ଦେଖିବେ ନ, ସର୍ଟରେ ଯାଇ ଗଲାନ, ମୋର୍ ଯାଇ ସାରିଲାନ। ତ ବହୁତ ବଢ଼ିଆ ପୁରା ମାନେ ଫଟୋ ହେବାର୍ ଲାଗି ଆଉ ସର୍ଟ ଭିଡ଼ିଓ ବି ବନାବାର୍ ଲାଗି ବହୁତ ବଢ଼ିଆ ଜାଗାଟେ ଏ। ତ ଏଇଟା କିନି ଟିକେ ନ ଖାଲି ଗୁଟେ ନ ସର୍ଟ ବନାଲି ଆଉ ଫଟୋ ଗୁଟେ ଯୁଡ଼େ ହେଲୁ, ଆଉ କିନି ଫେର୍ ପଲେଇ ଆସିଲୁ ଏଇଟା ଭିତରକେ। ତ ଭିଡ଼ିଓ ବି କିନି ଏଲାଉ ନାଇନ, ତ ସେଥିଲାଗି ନେଇକେ ଭିତରକେ ଏନ୍ତା ସୁନା ଦୁକାନ ମାନକେ ତ ଥାଏ ବି ନାଇଁ, କେନୁ କେନ୍ତା ଥିସି ବି ଅଧା ଲୋକେ ଦେଖଉଥିସନ୍ ତ, ବାକି ଇନୁ କିନି ନାଇନ। ତ ଏଇଟା ଦେଖୁନ୍, ଇନୁ ବି ରିଲ୍ସ କେତେଟା ବନଉଛୁ। ଆଉ ଏଇଟା ସାର୍ ବାପା ରିଲ୍ସ ବନେଇ ଦଉଛନ୍ ଦୁଇ ମା ପୁଅକେ। ଆଉ ଇନୁ ବି କିନି କେତେ ବଢ଼ିଆ ପୁରା ମାନେ ଫଟୋ ହେବାର୍ ଲାଗି, ରିଲ୍ସ ବନାବାର୍ ଲାଗି ଦେଖୁନ୍ କେନ୍ତା ଭଲ୍ ଦିଶୁଛି ପୁରା, ମାନେ ବ୍ୟାକ୍ ସାଇଡ଼୍ରେ ଏନ୍ତା ଗ୍ରାସରଟା ଏନ୍ତା ଲାଗିଛେ, ତ ଭଲ୍ ଲାଗୁଥିଲା ଇନୁ। ତ ଏତେ ଦୂର ତକ ନେଇକେ ଖାଲି ଭିଡ଼ିଓ ବନାବାର୍ ଲାଗି ଏଲାଉ ଥିଲା, ତ ଏଇ ତକର ମୁଇଁ ଏଇଟା ଆପଣମାନଙ୍କୁ ଦେଖାଲି। ଆଉ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ତାରପରେ ଫେର୍ ଆମେ ପଲେଇ ଆସିଲୁ ଡୁମରିପାଲ। ଆଉ ଏଇଟା କିନି ଫେର୍ ରେଷ୍ଟୁରାଣ୍ଟ ନୁ ଖାଉଛୁ, ସମ୍ପୂର୍ଣ୍ଣା ରେଷ୍ଟୁରାଣ୍ଟ ନୁ। ଆଉ ବହୁତ ପୁରା ଥକା ଲାଗି ଯାଉଥିଲା ନା ହେତେ ବେଲୁ ଆସିଲା ବେଲୁ, ଆଉ ଭୋକ ବି କିନି କରିଥିଲା ନା, ଆଉ ବାଟେ ଅଟକି କିଛି ବି ଖାଇ ନାଇଁ ଆମେ, ଏନ୍ତା ଗୁପଚୁପ୍ ଆଇସ୍କ୍ରିମ୍ କିଛି ବି ନା ଖାଇ ପାରିନ। ଡାଇରେକ୍ଟ ନେଇକେ ପୁରା କାମ ସରିଲା କି ନେଇକେ ଯାହା ବି କିନା ବିକିନା ଡାଇରେକ୍ଟ ଆମେ ପଲେଇ ଆସିଲୁ। ଆଉ ବରପାଲିନୁ ବି କିନି ରେଷ୍ଟୁରାଣ୍ଟ ମାନେ ଭଲ ଭଲଟା ଅଛି, ବାକି କିନି ବରପାଲିନୁ ବି ଆଉ ନା ଅଟକିନ, ଡାଇରେକ୍ଟ ପଲେଇ ଆଇଲୁ। ଆଉ ବାବୁକେ ତ ଆମେ ଦୁଇ ଲୋକ ଥିଲେ କିଛି କଥା ନାହିଁ, ବାକି ବାବୁ ଥିଲା ତ ସେଥିଲାଗି ନିକେ ଖରା ବି ବହୁତ କରୁଥିଲା, ତ ଆଉ ନାଇଁ ରହୁନ ବୋଇଲୁ ଆଉ ପଲେଇ ଆଇଲୁ। ଆଉ ଏଟା ସାଇଡ଼୍ ଆଡ଼େ ଦେଖୁନ୍ ଗୋଟେ ବେଗ୍ଟେ ଅଛି, ତ ସେତିକିନି ମୁଇଁ ସାଇ ବେଟା ଲାଗି ବି ଟିଫିନ୍ ଆଣିଥିଲି। ତ ସକାଳୁ ମୁଇଁ ଭାତ, ଦାଏଲ, ଖଟା ଆଉ ଭଜା ସବୁ କରିକରି ଆସିଥିଲି ଘରୁ। ତ ଏଟା କିନି ବାବୁ ଲାଗି ବି ଟିଫିନ୍ ଧରିକରି ମୁଇଁ ଆସିଥିଲି। ଆଉ ଏଇଟା ଦେଖୁନ୍, ଆମର ଖାନା ବି ପଲେଇ ଆସିଲା, ବିରିୟାନୀ, ପନିର, ଯାହା ବି ଏଇଟା ସବୁ। ଆଉ କିନି ଏଇଟା ଆମେ ଖାଇଦେମୁ ଆଜିନି। ଆଉ ଭୋକ ତ ବହୁତ ପୁରା କରୁଛେ। ଆଉ ବାବୁକେ ମୁଇଁ ଖୁଆଇ ସାରିଲି ନ, ମୁଇଁ କିନି ହେନୁ ଖୁଆଲି ନ, ମାନେ ଗଣ୍ଡରାମ ଜୁଏଲର୍ସ ନୁ ହେନୁ ଖୁଆଇଦେଲି ମୁଇଁ ବାବୁକେ। ଆଉ 11 ବି ବଜି ଯାଇଥିଲା ନ, ବାକି 11 ବଜେ ତକ ବି କିନି ଆମର କାମ ନାଇଁ ସରିଥାଇନ। ତ ବାବୁକେ ମୁଇଁ ହେନୁ ଖୁଆଇଦେଲି। ଆଉ ଯେନ୍କି ବି ଗଲେ କିନି ହେଟା ସାର୍ ବାପା କହିଲେ କି ଏଟା ଏଥରକ ଟିଫିନ୍ଟେ ଆଣିଦେଲେ, ଆଉ ଏଥରକ କିନି ଭାତ ଧରିକି ଯିମା କହିଲେ, ତ ମୁଇଁ ବି ହଁ ଠିକ୍ ହେବା ବୋଇଲି। ଆଉ ହେଟା ନେକା ଟିଫିନ୍ ଗୋଟେ ଆଣିଦେଲେ, ତ ଛୋଟା ଗୋଟେ ମିଡ଼ିୟମ୍ ସାଇଜ୍ର ତିନି ଥାକିଆଟା ପୁରା। ତ ତାର୍ ଲାଗି କିନି ହେଟା ଭାତ ଦାଏଲ ସବୁ ହେତି ମୁଇଁ ଭରିଦେସି। ଆଉ ଯେନ୍କି ବି ହେନ୍ତା ଯିବାର ହେବା କିନି ଧରିକରି ଯିମୁ, ଆଉ ବାଟେ ମାନେ ଖୁଆଇଦେମୁ ବୋଲିକରି। ତ ତାକେ ମୁଇଁ ଖୁଆଇ ସାଇଲି ନ। ଆଉ ଏଇଟା ଦେଖୁନ୍, ମାନେ ବାକି କିନି ଫେର୍ ଟିକେ ନେଇକେ ଥିଲା ବେଲେ ମୁଇଁ କିନି ଇନକେ ଫେର୍ ଆଇଲୁ, ଆଉ ଫେର୍ ଖାଇବା କାଁ ବୋଲି ଫେର୍ ଟିକେ ମୁଇଁ ଏଇଟା ଖୁଆଇଦେଲି। ଆଉ ଏଇଟା ଦେଖୁନ୍, ଆମରଟା ବି ଖାନା ପଲେଇ ଆସିଲା, ତ ଆମେ ଖାଇଦେସୁଁ, ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ଫ୍ରେଣ୍ଡସ୍, ଆମେ ଘରକେ ପହଞ୍ଚି ଆସିଲୁ ନା, ଆଉ କିନି ମୁଇଁ ମାନେ କଣ୍ଟିନ୍ୟୁ ନା କରିପାରିଲି ନ ବ୍ଲଗ୍ଟା। ଆଉ ମାନେ କିନି 2:30 ବଜେ ଆଡ଼େ ଆମେ ପହଞ୍ଚିଲୁ। ଆଉ ହେତେବେଲେ କିନି ମୁଇଁ ବାବୁକେ ଫେର୍ ଶୁଆଲି, ଆଉ ବାବୁକେ ଶୁଆଲି, ବାକି ସେ କିନି ନା ଶୁଇ, ଇହାଚିନି ସେ ଶୁଇଛେ, ତ ମୁଇଁ ବି ଟିକେ ରେଷ୍ଟ ନେଲି। ତ ଏଇଟା କିନି ପାଏନ୍ ଟିକେ ନେଇଛେ, ଆଉ ଏଇଟା କିନି ବରଫ ଦେଇଦେମି କେତେ ଖଣ୍ଡ, ଆଉ ଏଇଟା କିନି ଜଲଜିରା 2 ପ୍ୟାକେଟ୍ ଆଉ ଲେମ୍ବୁ, ତ ଆଉ ଚିନି ଏତେ ମିଶେଇକି ନେଇକେ ମୁଇଁ ଏଇଟା ପାଏନ୍ ଗୁଲମି ଆଚିନି। ଏଇଟା ବନେଇଦେସି ଫ୍ରେଣ୍ଡସ୍, ତାରପରେ ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଲାଗମି। ଦେଖୁନ୍, ଫାଇନାଲି ବନିଗଲା ମୋର୍ ଜଲଜିରା ପାଏନ୍, ଆଉ ପୁରା ଥଣ୍ଡା ଥଣ୍ଡା ପାଏନ୍। ଆଉ କେତେ ଗରମ ଲାଗୁଛେ ଦେଖୁନ୍, ପୁରା ମୁଇଁ ଯାହା ଲାଗିନି ପୁରା ଭିଜି ଗଲିନ। ଏଇଟା କିନି ରନ୍ଧା ଘରେ ଅଛେ। ତ ଚାଲୁନ୍ ଫ୍ରେଣ୍ଡସ୍, ଏଇଟା ସାଇର ବାପାକେ ଦେମା, ଆଉ ମୁଇଁ ବି ଟିକେ ପିଇଦେମି, ଆଉ ସାଇର ବାପା ବି ଟିକେ ପିଇଦେବେ। ଆଉ ବାବୁ ତ ଏହା ଜିନିଷ ଶୋଇଛେ। ଚାଲୁନ୍ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଫ୍ରେଣ୍ଡସ୍, ସାଇର ବାପାକେ ମୁଇଁ ପାଏନ୍ ଦେଇଦେଲି, ସେ ପିଇଦେଲେ, ମୁଇଁ ବି ଟିକେ ପିଇଦେଲି। ଆଉ ଯେତେ ବି ପାଏନ୍ ପିଇଲେ ବି କିନି ମନ ଶାନ୍ତି ନାଇଁ ହେବା। ଆଉ ଏତେ ଖରା କରୁଛେ ତ ନା କହରି ବୁଆ।
ଆଉ ଏତେ ଖରାରେ କିନି ବାହାରକେ ଯିବାଟା ବି କିନି ଭଲ୍ ନୁହେଁସେ, ଆଉ ବିଲକୁଲ ବି ସମ୍ଭବ ନାଇଁ ହେଇପାରବାର୍ ବାହାରକେ ଯିବାଟା। ଏତେ ଖରା କରୁଛେ ଆଉ ମୁଇଁ ଖରା ଦେଇକିନି ବିଲକୁଲ ବି ରହି ନାଇଁ ପାରେ। ବାକି କାଁ କରବ, କାମ ପଡ଼ଲେ ତ ଯିବାର୍କେ ଏକା ପଡ଼ୁଛି। ଆଉ ତ ଏତେ ପୁରା ଖରା କରୁଛେ ଯେ କିନି ଆଜକା କିନି ପୁରା ମୋର୍ ମୁଡ଼୍ ଏତେ ପୁରା ମାନେ କିନ୍ଦ୍ରଉଥିଲା ଆସଲି, ଆଉ କିନି ପୁରା ମୁଡ଼୍ ବି ବହୁତ ପୁରା ବଥଉଥିଲା। ତ ମତେ କିନି ହେନ୍ତା ହିଁ ଲାଗ୍ସି, ଖରା ଦି କେନ୍ତା କିସ୍ନେ ଆଇଲେ ନିକେ ମତେ ବିଲକୁଲ ବି ଭଲ୍ ନାଇଁ ଲାଗେ। ଆଉ ଛୁଆଟେ ଫେର୍ ଅଛେ, ତ ତାକେ ବି ନେବାରଟା ବି ମାନେ ଭଲ୍ ନୁହେଁସେ। ବାକି କାଁ କରବ, କାମ ପଡ଼ଲେ ତ ଯିବାର୍କେ ପଡ଼ୁଛେ। ତ ବେଶୀ ଅର୍ଜେଣ୍ଟରୁ ଅର୍ଜେଣ୍ଟ କାମ ନା ପଡ଼ଲେ କିନି ଆମେ ବିଲକୁଲ ବି ନାଇଁ ଯିବାର୍ କାହିଁ। ଖରା, ଶୀତ, ବର୍ଷା ଯେନ୍ଟା ବି ହଉ, ନାଇଁ ଯିବାର୍ ଆମେ କେନ୍ସି ମାସେ ବି। ବାକି ବେଶୀରୁ ବେଶୀ ଯଦି କାମ ପଡ଼ବା କିନି ଆମେ ବାହାରକେ ଯାଏସୁଁ। ବେଲେ ସାଇର୍ ବାପା କହେସନ୍ କି ଏନ୍ତା ନେସି କି ମୁଇଁ ଘାଏ ଘାଏ ଟିକେ ଟିକେ ଏନ୍ତା ମାନେ ରାଗି ହେସି। ତ ସାଇର୍ ବାପା ମତେ କହେସନ୍ କି ମାନେ ହେନ୍ତା ତୁଇ ବୁଲି ଯିମି ବୁଲି ଯିମି ହଉଥିସୁ, ବାକି ବାବୁ ଲାଗି ଆଚିନି ଟିକେ ଦେଖି ବାବୁ ଛୋଟ ଅଛି ବୋଲି ସେ ମତେ ବୁଝାସନ୍। ମୁଇଁ ବି ଜାନିଛେଁ, ବାକି ଘାଏ ଘାଏ ତାକର୍ ଉପରେ ଟିକେ ମୁଇଁ ରିକ୍ସ ଛାଡ଼୍ସି। ତ କାଁ କରବ, ଛୁଆ ଲାଗି କେନ୍ ସିଆଡ଼େ ବି ଯାଇ ନାଇଁ ହେବାରେ ଆଜିରେ। ଆଉ ନିଜକୁ ବି ଖରାପ ନାଇଁ ଲାଗେ କହ, କେନ୍କେ ଟିକେ ଯିମି ବଲବ। ତ ଯାଉଛୁଁ, ବାକି ଏନ୍ତା ନୁହେଁସେ କି ମାନେ ଯାଉଛୁଁ ଆଉ ସେନୁ ପୁରା ମାନେ ବହୁତ ଟାଇମ୍ ଏନ୍ତା ରହୁଛୁଁ, ଟାଇମ୍ ବିତଉଛୁଁ। ତ ଦେଖୁନ୍, ଆଜକା ଯେନ୍ତା କି ଆମେ ଯାଇଥିଲୁ ମାନେ ବରପାଲି ଯେନ୍ ଯାଇଥିଲୁ, ସେନୁ ଟିକେ ଦେଖୁନ୍ କେତେ ବଢ଼ିଆ ପୁରା ମାନେ ଟିକେ ଫଟୋ ଫୁଟା ଉଠେଇଥିଲୁ, ରିଲ୍ସ, ସରି, ରିଲ୍ସ ମାନେ ବି ମୁଇଁ ବନେଇଥିଲି କେତେଟା। ବାକି କାଁ କରବ, ମାନେ ହେନ୍ତା 10ଟା ରିଲ୍ସ ବନାବାର ଜାଗାନୁ ଦୁଇଟା ରିଲ୍ସ ବନେଇକରି ବି ପଲେଇ ଆଏସୁଁ। ତ ହେନ୍ତା କଥା। ତ କି କେତେଟା ପାଞ୍ଚଟା ଫଟୋ ଉଠାବାର ଥିଲେ ଗୁଟେ ଫଟୋ ଉଠାମୁ। ତ ହେନ୍ତା ସବୁ ପ୍ରୋବ୍ଲେମ୍ ମାନେ ଇହାଚିନି କ୍ରିଏଟ୍ ହେବା ଏକା, ଛୁଆ ଅଛି, ଛୋଟ ଛୁଆ। ତ ବାବୁ ବଡ଼ ଲାଗିର୍ ଟିକେ ତାର୍ ମାନେ ଚିନ୍ତା ଟିକେ ଦୂର ହେବା ବାଇଟା। ଇହାଦେ ଛୋଟ ଛୁଆ, ତ ତାକେ ବି ଖରାନୁ ବେଶୀ ଟାଇମ୍ ରଖବାଟା ଭଲ୍ ନୁହେଁସେ। ଆଉ ସେ କିଛି ବି କହି ନୁହେଁ ପାରେ ତାଲ୍। ତ କହୁଛେ ଟିକେ ଟିକେ, ବାକି ଏନ୍ତା କିଛି ଭଲ୍ ମନ୍ଦ କହିପାରବା କେଁ, ତାକେ କେନ୍ତା ଲାଗୁଛି କାଣା ବୋଲିକରି। ଆମେ ଯେନ୍ତା ମୁଡ଼୍ ଚଉଛେ, ମୁଡ଼୍ ବୁଲଉଛେ, ଶୋଷ କରୁଛେ, ସବୁ କହୁଛୁଁ, ସେ ଥୋଡ଼େ ନୁହେଁ ଏତେ କହିପାରବା କେଁ। ତ ହେନ୍ତା କଥା, ତ ଭଲ୍ ନାଇଁ ଲାଗେ ଟିକେ ଛୁଆକେ ଧରିକରି କେନ୍ ଆଡ଼କେ ଟିକେ ଇହାଚିନି ବୁଲା କେନ୍ଦ୍ରା କରବାର୍ ଲାଗି। ତ ଛାଡ଼ୁନ୍ ସେ କଥା। ଆଉ ତ ଫ୍ରେଣ୍ଡସ୍, ଭାବୁଛେ କି ଆଜିର ବ୍ଲଗ୍ଟା ମୁଇଁ ଇନୁ ଏଣ୍ଡ କରମି, ଆଉ ଆଗକେ କଣ୍ଟିନ୍ୟୁ କରି ନା ପାରେ। ଆଶା କରୁଛେଁ କି ଆଜିର ବ୍ଲଗ୍ଟା ଆପଣମାନେ ଏନ୍ଜୟ କରିଥିବେ। ତ ଯଦି ଭଲ୍ ଲାଗିଥିବା ବେଲେ କିନି ଭିଡ଼ିଓଟା ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ। ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ଆଉ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରନ୍ ତ ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ଆପଣମାନଙ୍କର ଭଲ ପାଇବାର ହେଲେ ହିଁ ମୁଇଁ ଆଗକେ ବଢ଼ି ପାରମି। ତ ଆପଣମାନଙ୍କର ଭଲ ପାଇବାର ଆଶୀର୍ବାଦ ଏନ୍ତା ରଖିଥାଉନ୍ ଆଉ ଏନ୍ତା ଆଗକେ ଦଉଥାଉନ୍ ବି। ଆଉ ଯେତେ ବି ଦେଇଛନ୍, ଆପଣମାନଙ୍କୁ କେନ୍ ହିସାବେ ମୁଇଁ ଧନ୍ୟବାଦ କହେମି ଯେ ବି ମାନେ ପାଟିନୁ ଭାଷା ନାଇଁନ ବି। ମାନେ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ, ଯେନ୍ମାନେ ବି ଏତେ ସାରା ସପୋର୍ଟ, ଏତେ ସାରା ଭଲ ପାଇବାର ଦଉଛନ୍। ଆଉ ଅବି ଆଗକେ ଏନ୍ତା ମତେ ସପୋର୍ଟ କରୁନ୍, ମୋର୍ ସାଙ୍ଗେ ଯୋଡ଼ି ରହିଥାଉନ୍। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, କପଡ଼ା ମାନେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ, କେନ୍ତା କେନ୍ତା କପଡ଼ା ଆମେ ଆନଲୁ ଯେ। ଆଉ ଏଇଟା କିନି ଆପଣମାନଙ୍କୁ ମୁଇଁ ଦେଖାମି, କେନ୍ଟା ଭଲ୍ ଲାଗଲା ଯେ ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ଏଇଟା ଦେଖୁନ୍, ହ୍ୱାଇଟ୍ କଲର୍, ଆଉ ଗୋଟେ କିନି ଏନ୍ତା ବ୍ଲୁ, ମାନେ ନେଭି ବ୍ଲୁର ଏନ୍ତା, ଆଉ କିନି ସମ୍ବଲପୁରୀ କପଡ଼ା। ତ ସାଇର୍ ବାପାଟା ଆଉ ସାଇର୍ଟା ନେଇକେ ପୁରା ମ୍ୟାଚିଂ ମ୍ୟାଚିଂ ପୁରା। ସାଇର୍ ବାପା କହିଲେ କି ମୁଇଁ ବାବୁର ବାଇଲଟା ନେମି, ମ୍ୟାଚିଂ ହେବା ବୋଲିକରି। ତ ଆଜିକା କିନି ବାକି ବାବୁଟା ନା କିନି ଏଇଟା ଧରିକି ଯାଇଥିଲୁ, ଆଉ ଏଇଟା କିନି ସାର୍ ବାପା ଲାଗି ଆଣିଲୁ। ଆଉ ନେଇକେ ଏଇଟା କିନି ଏନ୍ତା ଡୁମରିପାଲିନୁ ଦେବାର୍ ଲାଗି ଏଇଟା ନେଇଥିଲି, ବେଲେ ବାବୁଟା ବି ଦେଇଦେମୁ ବୋଲୁଥିଲୁ, ଆଉ ଏଇଟା କିନି ତାକରଟା ବି। ବାକି କିନି ଆମେ ଡୁମରିପାଲିକେ ଆସିଲା ବେଲେ କିନି ସବୁ ଦୁକାନ ମାନେ ପୁରା ଖାପି ଦେଇଥିଲେ ନ। ତ ଏଇଟା ଦେଖୁନ୍, ସମ୍ବଲପୁରୀ କପଡ଼ା ରେଡ୍ ବ୍ଲାକ୍ର ଏନ୍ତା ହ୍ୱାଇଟ୍ର ଅଛି। ଆଉ ଏଇଟା କିନି ଦେଖୁନ୍, ନେଭି ବ୍ଲୁର କପଡ଼ା, ଆଉ ଏନ୍ତା ମାନେ ଡିଜାଇନ୍ ମାନେ ହେଇଛେ। ତ ଭଲ ଲାଗୁଥିଲା ଏଇ କପଡ଼ାଟା, ମତେ ବହୁତ ଭଲ ଲାଗଲା। ଆଉ ଏଇଟା ହ୍ୱାଇଟ୍ କଲର୍ର ଦେଖୁନ୍, ଏଥିରେ ବି ଏନ୍ତା ଫୁଲ୍ ମାନେ ପଡ଼ିଛେ। ତ କିନି ମତେ ଏଇ ଦୁଇ କପଡ଼ା ବହୁତ ଭଲ ଲାଗଲା, ସାର୍ ବାପାକେ ବି ଭଲ ଲାଗଲା। ତ ଏଇଟା କିନି ଆମେ ଆଣିଲୁ ତିନିଟା କପଡ଼ା। ଆଉ ଏଇଟା କିନି ଫେର୍ ଅଲଗା ଦିନ ଦେଇଦେବେ ନ ଯାଇକି ଡୁମରିପାଲିକେ, ବାକି ଏ ଦିନ ଦେଇକରି ଆମେ ଆସ୍ମୁ ବୋଲୁଥିଲୁ, ବାକି ନି ସବୁ ଖାପି ଦେଇଥିଲେ ନ। ତ ଆପଣମାନଙ୍କୁ କେନ୍ଟା ଭଲ ଲାଗଲା ଯେ ପ୍ଲିଜ୍ କମେଣ୍ଟରେ ବତାବେ, ଆମକୁ ତ ସବୁ ଭଲ ଲାଗଲା। ତ ଫ୍ରେଣ୍ଡସ୍, ଚାଲୁନ୍ ଫେର୍ ଆଜିର ବ୍ଲଗ୍ଟା ଇନୁ ଏଣ୍ଡ କରୁଛେ। ଟାଟା, ଲଭ୍ you all.